ପ୍ରେମର ମୂଲ୍ୟ କେତେ? ଦେବସ୍ମିତା ମୋର ପିଲା ଦିନର ସହପାଠିନୀ। ଏ ମର୍ତ୍ତ୍ୟରେ ସେ ଏମିତି ଏକ ଜୀବନ୍ତ ଅପ୍ସରୀ ଥିଲା, ଯାହାର ରୂପ ଲାବଣ୍ୟରେ ମୁଁ ମୁଗ୍ଧ ଥିଲି। ଦେବକନ୍ୟା ଦେବସ୍ମିତାର ନୀଳ ନୀଳ ଆଖି, ଗୋଟିଏ ଚାଉଳରେ ଗଢ଼ା ଗୋରା ତକତକ ଦେହ ସହିତ ମୁଖମଣ୍ଡଳର ଶୋଭା ସତରେ ଅବର୍ଣ୍ଣନୀୟ ଥିଲା। କଳା କେଶ ସାଥେ ହସ୍ତିନୀ ଭଳି ସେ ସମ୍ପୂର୍ଣ୍ଣ ଶରୀରକୁ ଦୋହଲାଇ ଦେଉଥିଲା। ତା' ପ୍ରେମରେ ପଡ଼ିବାକୁ ସତରେ ଯେମିତି ମୁଁ ବାଧ୍ୟ ଥିଲି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ଆମେ ଦୁହେଁ ବାଲେଶ୍ୱର ପୋଲିସ ଲାଇନ ପ୍ରାଥମିକ ବିଦ୍ୟାଳୟରେ, ଷଷ୍ଠ ଓ ସପ୍ତମ ଦୁଇବର୍ଷ ପୋଲିସ ଲାଇନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲୁ। ତା' ବାପା ଓ ମୋ ବାପା ବାଲେଶ୍ୱରରେ ଚାକିରି କରୁଥିଲେ। ବିଭିନ୍ନ ସମୟରେ ଆମର ଭେଟ ହେଇଯାଉଥିଲା। ଟ୍ୟୁସନରେ ଆଉ ସ୍କୁଲରେ ଭେଟ ହେବା କଥା ଛାଡ଼ିଦେଲେ ଛୁଟି ଦିନରେ ଆମେ ଦୁହେଁ ପ୍ରାୟ ସବୁବେଳେ ଏକାଠି ମିଶି ଘର ପାଖରେ ଥିବା ଟଗର ଫୁଲ ଗଛ ମୂଳେ ଧୂଳି ଖେଳୁଥିଲୁ। ସବୁଦିନେ ଭେଟ ହୋଇ ଘଡ଼ିଏ ଆଳାପ କରିବା ସତେ ଯେମିତି ଆମର ଅଭ୍ୟାସରେ ପରିଣତ ହୋଇ ଯାଇଥିଲା। ବିଭିନ୍ନ ବାହାନା କରି ଆମେ ପରସ୍ପରକୁ ଦେଖା କରୁଥିଲୁ, ଅନେକ ଗପୁଥିଲୁ। ଆମେ ଏମିତି ମିଶିଯାଇଥିଲୁ ଯେ ଗୋଟିଏ ମୁହୂର୍ତ୍ତ ବି ଅଲଗା ହେବା ପାଇଁ ଇଚ୍ଛା କରୁନଥିଲୁ। ପିଲାଦିନର ପରସ୍ପର ପ୍ରତି ଏ ଆକର୍ଷଣ ବୋଧେ ପ୍ରେମ ହିଁ ଥିଲା, ଯାହା ଆମେ ଜାଣିପାରି ନଥିଲୁ। ସପ୍ତମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ସେଦିନ ଅନ୍ତିମ ପରୀକ୍ଷା ଥିଲା। ଦେବସ୍ମିତା ମୋତେ ଦେବା ପାଇଁ ଏକ ଚିଠି ସେ ନିଜେ ଲେଖିଥିଲା। ସେ ଯେବେ ମୋତେ ଚିଠିଟି ଦେଇଥିଲା ତା'ର ମା' ଦେଖି ଦେଇଥିଲା। ଦେବସ୍ମିତାକୁ ଘର ଭିତରକୁ ଡାକି ଏକ ବାଡ଼ିରେ ଅନେକ ପିଟିଲେ। ମୁଁ ଘର ସାମନାରେ ଥିଲି, ହେଲେ ତାକୁ ମୁଁ ସେଦିନ କୌଣସି ସାହାଯ୍ୟ କରିପାରିନଥିଲି। ସେ ମୋତେ ଦେଖୁଥାଏ ଆଉ କାନ୍ଦୁଥାଏ। ବିଦ୍ୟାଳୟରୁ ସେଦିନ ଘରକୁ ଫେରିବା ପରେ ଦେଖିଲି ତା'ର ମା' ମୋତେ ନେଇ ମୋ ବାପାଙ୍କୁ ବହୁତ ଗାଳି କରୁଥିଲେ। ମୋ ବାପା ମୋତେ ଦେଖି ପଦେ ହେଲେ କିଛି କହିଲେ ନାହିଁ। ସେଦିନ ରାତି ବାପା କାନ୍ଦୁଥିବାର ଶୁଣିଲି। ମା' ତାଙ୍କୁ ବୁଝାଉଥିଲେ। ମୋ ବାପା ମୋତେ ପ୍ରଚୁର ଭଲ ପାଉଥିବାର ମୁଁ ଅନୁଭବ କରି ପାରିଲି। ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ସରିଯାଇ ଥିବାରୁ ବାପା ମୋତେ ମା' ସହିତ ନିଜ ଗାଁକୁ ଯିବା ପାଇଁ କହିଲେ। ମୋତେ ଗାଁରେ ପଢ଼ାଇବାକୁ ବାପା ସ୍ଥିର କରିଛନ୍ତି, ଏହା ମା'ଙ୍କଠାରୁ ଶୁଣିବାକୁ ପାଇଲି। ଦେବସ୍ମିତାର ମାମୁଁ ସେଦିନ ଭୁବନେଶ୍ୱରରୁ ଆସି ପହଞ୍ଚିଥାନ୍ତି। ତା' ମାମୁଁ ଆମ ବିଷୟରେ ତା' ମା'ଙ୍କଠାରୁ ସବୁ କଥା ଶୁଣିଲେ। ଯେତେବେଳେ ତା' ମାମୁଁ ମୋତେ ଦେଖିଲେ, ସେବେ ବଡ଼ ବଡ଼ ଲାଲ ଲାଲ ଆଖି କରି ଘୃଣା ଚକ୍ଷୁରେ ମୋତେ ଡରାଇବାକୁ ପ୍ରୟାସ କଲେ। ମୁଁ ସବୁ ଅନୁଭବ କରୁଥାଏ। ମୁଁ ସବୁ ଶୁଣୁଥାଏ। ତା' ମା' ଆଉ ତା' ମାମୁଁ ତାକୁ ଭୁବନେଶ୍ୱରରେ ହଷ୍ଟେଲରେ ରହି ପଢ଼ିବା ପାଇଁ ଯୋଜନା କରୁଥାନ୍ତି। ମୁଁ ମୋ ଗାଁକୁ ଆସିବା ପୂର୍ବରୁ ସେ ଭୁବନେଶ୍ୱର ଚାଲିଗଲା। ଗଲାବେଳେ ମୋତେ ଦେଖି ସେ ବହୁତ କାନ୍ଦୁଥିଲା। ସେ ଚାଲିଗଲା ପରେ ମୁଁ ମୁହଁ ଉପରେ ହାତ ବୁଲାଇ ଦେଖିଲି ଲୁହରେ ସାରା ଗାଲଟି ଭିଜି ସାରିଥିଲା। ବିରହ ବେଦନା ଅତି ପୀଡ଼ାଦାୟକ ସେଇଦିନ ମୁଁ ଅନୁଭବ କଲି। ସେ ଆଉ ମୁଁ ପ୍ରତ୍ୟେକ ଦିନ ଯେଉଁ ଟଗର ଗଛ ମୂଳେ ବସି କଥା ହେଉଥିଲୁ, ସେ ମୂଳକୁ ଯାଇ ବସିଲି। ମନ ମୋର ଅଧୀର ହେଉଥାଏ।
ସାମ୍ନାରେ ଇଟାଟିଏ ଥୁଆ ହୋଇ ଥିବାର ଦେଖିଲି। ମନେ ମନେ ବିଚାରିଲି, ଆଗରୁ ତ ଏଠାରେ ଇଟା ନଥିଲା, ଇଟା କୁଆଡ଼ୁ ଆସିଲା? ଯେବେ ଇଟାଟି ଉଠାଇ ଦେଖିଲି, ସେ ତଳେ ଏକ କାଗଜ ଥିଲା। କାଗଜଟିକୁ ଖୋଲିଲା ପରେ ଜାଣିଲି, ଦେବସ୍ମିତା ମୋ ପାଇଁ ସ୍ମୃତିଭିଜା ପ୍ରେମଚିଠିଟିଏ ଦେଇଛି, ଯାହା ମୋ ପାଇଁ ଥିଲା ସ୍ମୃତିର ସନ୍ତକ। ହୃଦୟ ମୋ ଗଦ୍ଗଦ୍ ହୋଇଗଲା। ଚିଠି ସଙ୍ଗେ ସଙ୍ଗେ ବିଳମ୍ବ ନକରି ପଢ଼ିଲି। ଲେଖାଥିଲା, ଅମ୍ଳାନ, ମୁଁ ତୁମକୁ ବହୁତ ଭଲପାଏ। ମୋ ମା ଆଜି ତୁମଠାରୁ କେତେ ଅନେକ ଆଜିଠାରୁ ଅନେକ ଦୂରକୁ ପଠାଇ ଦେଇଛନ୍ତି। ଜାଣିନି ଜୀବନ ବାଟରେ କେବେ ତୁମ ସହ ଦେଖା ହେବ କି ନାହିଁ। ଏହା ମଧ୍ୟ ଜାଣିନି ଏ ଚିଠିଟି ତୁମେ ପାଇବ କି ନାହିଁ। ତୁମ ହାତରେ ଚିଠିଟି ଦେବାକୁ ଭାରି ଇଚ୍ଛା ଥିଲା, ହେଲେ ସମ୍ଭବ ହେଲା ନାହିଁ। ଯଦି ମୋ ଚିଠି ତୁମେ ପାଅ, କେବେ ବି ପଢ଼ି ସାରିଲା ପରେ ଚିରି ଫୋପାଡ଼ି ଦେବ ନାହିଁ କି ନିଆଁରେ ଜାଳି ଦେବ ନାହିଁ। ମୋ ଭାବନାରେ, ମୋ ହୃଦୟରେ ତୁମେ ସଦାସର୍ବଦା ପୂଜା ପାଉଥିବ। ଯଦି କେବେ କେଉଁଠାରେ ଆମର ଭେଟ ହୁଏ, ମୋତେ ଅଣଦେଖା କରି ମୁହଁ ମୋଡ଼ି ଚାଲିଯିବନି। ପଦେ ସ୍ନେହ ଆଉ ସ୍ମୃତି ବୋଳା କଥା ଜୀବନରେ ନିଜର କରି ପାରିବ କି ନାହିଁ, ତଥାପି ମଧ୍ୟ ଜୀବନ ତମାମ ମୁଁ ତୁମକୁ ଭଲ ପାଇବି। କେବେବି ଥରୁଟିଏ ଭୁଲିଯିବନି, ଏ ପ୍ରକୃତିକୁ ସାକ୍ଷୀ ରଖି ତୁମକୁ କଥା ଦେଉଛି। ମୋ ମାମୁଁ ଘର ଭୁବନେଶ୍ୱର ରସୁଲଗଡ଼ରେ। ସମ୍ପୂର୍ଣ୍ଣ ଠିକଣା ମୁଁ ଜାଣିନି। ଭୁବନେଶ୍ୱରରୁ ବାଲେଶ୍ୱର କେବେ ଆସିଲେ ତୁମ ସହ ଦେଖା କରି ପ୍ରଚୁର କଥା ହେବି। ଇତି ତୁମର ଦେବସ୍ମିତା। ଚିଠିଟି ଏକାଥରକେ ପଢ଼ି ଦେଲି। ପ୍ୟାଣ୍ଟ ଭିତର ପକେଟରେ ଚିଠିଟିକୁ ଲୁଚାଇ କରି ରଖିଲି। ଜମାରୁ ଭଲ ଲାଗୁନଥାଏ। ଯେବେ ଘରେ ପହଞ୍ଚିଲି, ସେବେ ବାପା ମା କହୁଥିଲେ, ପୁଅକୁ ନେଇ ତୁମେ ଆସନ୍ତାକାଲି ଗାଁରେ ଛାଡ଼ିଆସ। ଗାଁରେ ତାର ଅଜା ଆଈ ଅଛନ୍ତି, ସେଇଠି ସେ ପଢ଼ିବ। ମା କହୁଥିଲା, ଗାଁରେ ମୋ ଛୁଆ ପଢ଼ିଲେ କ'ଣ ଶିଖିବ କହିଲ? ମାନୁଛି ଏ ସ୍କୁଲ ଆଉ ପଢ଼ା ବହି, ପାଠପଢ଼ା ସବୁଆଡ଼େ ସମାନ। ହେଲେ ସେଠାରେ ତ ଟ୍ୟୁସନର କିଛି ସୁବିଧା ନାହିଁ, କୌଣସି ଡାକ୍ତରଖାନା ବି ଆଖପାଖରେ ନାହିଁ। ଗୋଟେ ବୋଲି ଆମର ପୁଅ। ଯାହା ଘଟିଗଲା ସେ କଥାକୁ ଜୀବନଯାକ ଧରି ବସିଲେ କ'ଣ ଲାଭ ମିଳିବ କହିଲ? ମୁଁ ଅନେକ ଅପମାନିତ ହୋଇ ସାରିଲିଣି ପୁଅ ପାଇଁ, ଆଉ ନୁହେଁ। ତାକୁ ଗାଁରେ ମୋ ବାପା ଦେଖିଦେବେ। ମୋତେ ତ ଦଶମ ପଢ଼ିବା ଯାଏଁ ମୋ ବାପା ଘରେ ପଢ଼ାଉଥିଲେ, କୌଣସି ଟ୍ୟୁସନ ମୋତେ ପଠାଇ ନଥିଲେ। ମୁଁ କ'ଣ ଚାକିରି ପାଇଲି ନାହିଁ? ମୋ ମା ମୋ ସପକ୍ଷରେ ଅନେକ କହି ବାପାଙ୍କୁ ବୁଝାଇଲେ ମଧ୍ୟ କିଛି ଲାଭ ହେଲା ନାହିଁ। ଶେଷରେ ମୋ ମା ମୋତେ ଏକ ଅଖ୍ୟାତ ପଲ୍ଲୀରେ ଅଜା ଆଈଙ୍କ ପାଖରେ ଛାଡ଼ିଦେଇ ବାଲେଶ୍ୱର ଫେରିଗଲେ। ସେଇଦିନଠାରୁ ମୋ ଅଜା ଆଈ ମୋର ପ୍ରିୟ ମଣିଷ ପାଲଟିଗଲେ। ଖରାଛୁଟି ପରେ ଗାଁ ହାଇସ୍କୁଲରେ ମୁଁ ଅଷ୍ଟମ ଶ୍ରେଣୀରେ ନାମ ଲେଖେଇଲି। ମୋ ମା ମୋ ସହିତ ପ୍ରତ୍ୟେକ ଦିନ ଫୋନରେ କଥା ହେଉଥାନ୍ତି। ମଝିରେ ମଝିରେ ମୋତେ ଦେଖିବାକୁ ଆସନ୍ତି। ହେଲେ ମୋ ବାପା ଆଗଭଳି ଆଉ ମୋତେ ଭଲ ପାଇଲେ ନାହିଁ କି ଫୋନରେ କଥା ଦୁଇପଦ କେବେ ହେଲେ ନାହିଁ। ଯଦି ଯେଉଁଦିନ ଘରକୁ ଆସନ୍ତି ତ ଅଜା ଆଈଙ୍କୁ ଦେଖାକରି ସାଙ୍ଗେ ସାଙ୍ଗେ ବାଲେଶ୍ୱର ଫେରିଯାଆନ୍ତି। ମୋ ସ୍କୁଲକୁ ଆସି କେବେ ମୋ ସହ ଭେଟ କରନ୍ତି ନାହିଁ କି ମୁଁ ସ୍କୁଲରୁ ଘରକୁ ଫେରିବା ଯାଏଁ ଅପେକ୍ଷା କରନ୍ତି ନାହିଁ। ବାପାଙ୍କୁ ଦେଖିବା ପାଇଁ ମନରେ ଭାରି ଇଚ୍ଛା ହେଉଥାଏ। ଦେବସ୍ମିତା ପାଇଁ ବାପା ମୋତେ ମନେ ମନେ ଖୁବ୍ ଘୃଣା କରୁଥିବାର ମୁଁ ବୁଝି ପାରୁଥିଲି। ଏହା ମୋ ହୃଦୟକୁ ଭାରି କଷ୍ଟ ଦେଉଥାଏ। ଦେବସ୍ମିତା ମୋତେ ପ୍ରଚୁର ଭଲ ପାଉଥିଲା। ଏହା ମୋ ପାଇଁ ପ୍ରତିଟି ମୁହୂର୍ତ୍ତରେ ଧରାରେ ଜୀଇଁ ରହିବା ଲାଗି ପ୍ରାଣ ସଞ୍ଚାର ଘୃତ ଢାଳୁଥିଲା। ମୁଁ ସବୁବେଳେ ତା' କଥା ଭାବି ମୋ ଜୀବନର ସକଳ ଯନ୍ତ୍ରଣାକୁ ଭୁଲି ଯାଇଥିଲି। ଦେବସ୍ମିତା ସହ ମନଭରି ପଦେ କଥା ହେବା ପାଇଁ ପ୍ରବଳ ଇଚ୍ଛା ହେଉଥାଏ। ହେଲେ ପାଖରେ ଯୋଗାଯୋଗର କୌଣସି ମାଧ୍ୟମ ନଥିଲା। ମାସ ଭିତରେ ମୋ ବାପା ଅନ୍ୟ ଜାଗାକୁ ବଦଳି ହୋଇଆସିଲେ। ସେବେ ମୁଁ ବୁଝିଗଲି ଦେବସ୍ମିତା ସହ ଆଉ କେବେ ଜୀବନରେ ଭେଟ ହେଇପାରିବ ନାହିଁ ବୋଲି। ଦେବସ୍ମିତା ଆଉ ମୋ ବାପାଙ୍କୁ ମୁଁ ଦଶମ ଶ୍ରେଣୀ ପଢ଼ିବା ଯାଏଁ କେବେ ବି ଦେଖିବାର ସୁଯୋଗ ଥରୁଟିଏ ବି ପାଇ ପାରିଲି ନାହିଁ। ଦଶମ ବାର୍ଷିକ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବାରୁ ଯୁକ୍ତ ଦୁଇ ଭୁବନେଶ୍ୱର ମହର୍ଷି କଲେଜରେ ପଢ଼ିବା ପାଇଁ ହର୍ଷବର୍ଦ୍ଧନ ମଉସା ମୋ ବାପାଙ୍କୁ ଅନେକ ବୁଝାଇଲେ। ତାଙ୍କ କଥାରେ ମୋ ବାପା ରାଜି ହୋଇଗଲେ। ମୋ ଛଡ଼ା ବାପା କେବେ ଜାଣି ପାରିନଥିଲେ ଯେ ଦେବସ୍ମିତା ଭୁବନେଶ୍ୱରରେ ରହି ପାଠ ପଢ଼ୁଛି ବୋଲି। ମୁଁ ଭୁବନେଶ୍ୱରରେ ପଢ଼ିବି ଭାବି ସେଦିନ ଭାରି ଖୁସି ହେଉଥାଏ। ମହର୍ଷି କଲେଜରେ ନାମ ଲେଖାଇ ହଷ୍ଟେଲରେ ରହି ପଢ଼ିଲି। ଦେବସ୍ମିତାକୁ ମନେ ମନେ ଅନେକ ଖୋଜୁଥାଏ। ତା' ମାମୁଁଘର ରସୁଲଗଡ଼ ପାଖରେ ବୋଲି ସେ ଚିଠିରେ ଲେଖିଥିବାରୁ ମୁଁ ସମୟ ବାହାର କରି ପ୍ରତ୍ୟେକ ଦିନ ରସୁଲଗଡ଼ ଛକରେ ରହି ଅପେକ୍ଷା କରେ। କାଳେ କେଉଁ ଦିନ ଭେଟ ହୋଇଯିବ ଏକଥା ଭାବି ପ୍ରତିଦିନ ଖୋଜୁଥାଏ। ପ୍ରତିଟି college bus, taxi, motor cycle, car, scooty ଉପରୁ ନଜର ଜମା ହଟାଏ ନାହିଁ। ଦେଢ଼ମାସ ବିତିଗଲା ପରେ ମଧ୍ୟ ଖୋଜି ନ ପାଇବାରୁ ଦୁଃଖରେ ଭାଙ୍ଗି ପଡ଼ୁଥାଏ। ଏକ ଉପାୟ ମନରେ ଜୁଟିଲା। ଭାବିଲି, ଦେବସ୍ମିତା ତ ବିଜ୍ଞାନ ମେଳା ଦେଖିବାକୁ ବହୁତ ଭଲପାଏ। ଯଦି ଆମ କଲେଜରେ ବିଜ୍ଞାନ ମେଳା କରାଯାଏ, ତାହେଲେ ସେ ନିଶ୍ଚିତ ଆସିବ। ଏଇ ବିଶ୍ୱାସରେ ଭୁବନେଶ୍ୱରର ସମସ୍ତ କଲେଜଗୁଡ଼ିକୁ ନେଇ ଆମ କଲେଜ କ୍ୟାମ୍ପସରେ ବିଜ୍ଞାନ ମେଳା କରିବା ପାଇଁ ମୁଁ ଆମ କଲେଜ ଅଧ୍ୟକ୍ଷଙ୍କୁ ଦରଖାସ୍ତ କରି ଜଣାଇଲି। ସେ ଭାରି ଖୁସି ହୋଇ ମୋତେ ବିଜ୍ଞାନ ମେଳାର ସମସ୍ତ ଆୟୋଜନ କରିବା ପାଇଁ କହିଲେ। ସବୁ କଲେଜ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରି ସେପ୍ଟେମ୍ବର 21 ତାରିଖରେ ବିଜ୍ଞାନ ମେଳା କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ସେଦିନ ରବିବାର। ବିଜ୍ଞାନ ମେଳା ପାଇଁ ସବୁ କଲେଜର ପିଲାମାନେ ଆସି ନିଜ ନିଜର ଷ୍ଟଲରେ ପ୍ରଦର୍ଶନ ପାଇଁ ସଜବାଜ ହେଉଥାନ୍ତି। ମୁଁ ସବୁ ଷ୍ଟଲ ବୁଲି ଦେବସ୍ମିତାକୁ ଖୋଜୁଥାଏ। 88 ନମ୍ବର ଷ୍ଟଲଟି ଥିଲା ରମାଦେବୀ କଲେଜର। ସେଇ ଷ୍ଟଲରେ ଦେବସ୍ମିତା ବସିଥିଲା। ମୁଁ ତାକୁ ହଠାତ୍ ଦେଖି ଚିହ୍ନିଦେଲି। ପାଖକୁ ଯାଇ କଥା ହେବି ଭାବିଲି। ହେଲେ ଦେଖିଲି ତା' ପାଖରେ ଜଣେ ପୁଅ ପିଲା ବସି ତା' ସହ କଥା ହେଉଛି। ମନରେ ବିଭିନ୍ନ ସନ୍ଦେହ ଜାତ ହେଲା। ସେମାନେ ଏମିତି ଗପୁଥିଲେ ଯେମିତି ସେମାନେ ଆଗରୁ ଭଲଭାବେ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଦୁହେଁ ଦୁହେଁଙ୍କୁ ଭଲ ପାଉଥିବାର ଅନୁଭବ କଲି। କଥା ହେବାକୁ ଉଚିତ ମଣିଲି ନାହିଁ।
ଦେବସ୍ମିତା ମୋତେ ଦେଖିଲା, କାରଣ ମୁଁ ତାର ସାମ୍ନାରେ ହିଁ ଛିଡ଼ା ହୋଇଥିଲି। ସେ କିନ୍ତୁ ମୋତେ ଚିହ୍ନି ପାରିଲା ନାହିଁ। ସେଦିନ ମୁଁ ବୁଝିଗଲି, ସମୟ ବାଟରେ ସମସ୍ତେ ବଦଳି ଯାଆନ୍ତି ପାଗ ପରି। ଆଜି ନିଜ ସ୍ୱାର୍ଥ ପାଇଁ ଦେବସ୍ମିତା ବି ବଦଳିଗଲା। ମନେ ମନେ ଭାବିଲି, ଯିଏ ମୋତେ ଭଲପାଇବାର ପ୍ରତିଶ୍ରୁତି ଦେଇ ଅନ୍ୟକୁ ଆପଣାର କରି ପାରିଲା, ତା ପଛରେ ନିଜ ଜୀବନର ବହୁମୂଲ୍ୟ ସମୟ କ'ଣ ପାଇଁ ନଷ୍ଟ କରିବି? ଜୀବନରେ କେବଳ ଏତିକି ଦୁଃଖ ରହିଗଲା, ଯାହାକୁ ମନପ୍ରାଣ ଦେଇ ଭଲପାଇଥିଲି, ଯାହାର କଥା ନେଇ ମୋ ବାପା ମୋ ମୁହଁକୁ ଥରୁଟିଏ ବି ଆଜିଯାଏଁ ଦେଖିଲେ ନାହିଁ, ଘୃଣା କଲେ। ପାଖରେ ଅନ୍ୟ କାହାକୁ ପାଇ ସେ ଆଜି ମୋତେ ଭୁଲିଗଲା। ମୁଁ ଅମ୍ଳାନ ବୋଲି ପରିଚୟ ଦେଲେ ସେ ଚିହ୍ନିବ? କ'ଣ ପୂର୍ବଭଳି ସେ ମୋତେ ଭଲପାଇବ? ବର୍ତ୍ତମାନ ଯାହାକୁ ସେ ଭଲପାଉଛି କ'ଣ ତାକୁ ସହଜରେ ଭୁଲିପାରିବ? ନୁହେଁ, କେବେ ନୁହେଁ। ଏମିତି ଭାବି ତା ସାମ୍ନାରେ ଥାଇ ମଧ୍ୟ ମୁଁ ମୋ ପରିଚୟ ଜଣାଇଲି ନାହିଁ। ନିଜକୁ ନିଜେ ସେଦିନ ସମ୍ଭାଳି ନେଲି। ସବୁଦିନ ପାଇଁ ନିଜ ହୃଦୟରୁ ତାକୁ ଭୁଲିବା ପାଇଁ ଚେଷ୍ଟା କଲି। ପିଲାଦିନେ ଏହା ମୋର ଭୁଲ ନିର୍ବାଚନ ଥିଲା ବୋଲି ନିଜେ ପଶ୍ଚାତାପ କଲି। ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ନ ହେଲା ଯାଏଁ ମନୁଷ୍ୟ ଧରାରେ ବାରମ୍ବାର ବଦଳୁଥାଏ। ନିଜ ବିଚାରରେ, ସକଳ କର୍ମରେ, ନିଜ ଭାବନା ଭିତରେ ସେ ସ୍ଥିର ନୁହେଁ। ନା ସେ ଭୁଲ ଠିକ୍ କ'ଣ ଜାଣିପାରେ, ନା ସେ କାହାକୁ କେଉଁ କଥା ଦେଇଥାଏ ତାହା ମନେ ରଖିପାରେ, ନା ସେ ମୋହଠାରୁ ମୁକ୍ତ ହୋଇପାରେ, ନା ପ୍ରଥମ ପ୍ରେମକୁ କେବେ ଭଲଭାବେ ହୃଦୟଙ୍ଗମ କରି ତାକୁ ବୁଝିପାରେ। ସେଦିନ ମୁଁ ଅନୁଭବ କଲି ଯେ ହୃଦୟରେ ପ୍ରେମ ବାରମ୍ବାର ଆସେ। ହେଲେ ଏକଥା ସତ୍ୟ କି ପ୍ରଥମ ପ୍ରେମ ଜୀବନରେ କେବଳ ଜଣକୁ ହିଁ ହୋଇଥାଏ। ପ୍ରଥମ ପ୍ରେମର ଭାବନା ଅଲୌକିକ ଓ ଦିବ୍ୟ। ସେଥିରେ କୌଣସି କାମନା, ବାସନା ତଥା ବିକାର ନଥାଏ। ନା ସେଥିରେ ମିଥ୍ୟା ନିଶା ଆଳାପ ଥାଏ, ନା ପାଇବାର ଆଶା କି ହରାଇବାର ଭୟ ଥାଏ। ମୁଁ କେବେ ବି କଳ୍ପନା କରି ନଥିଲି ସେ ମୋତେ ସବୁଦିନ ପାଇଁ ତା ଜୀବନ ବାଟରୁ ଭୁଲି ଅନ୍ୟ କାହାକୁ ଆଦରି ନେବ ବୋଲି। ସେ ଦେଇଥିବା ଚିଠିକୁ ନା ତାକୁ ଫେରାଇ ପାରୁଥିଲି, ନା ନିଆଁରେ ଜାଳି ପାରୁଥିଲି। ଚିରିଦେବାକୁ ମନ ଚାହୁଁଥିଲେ ବି ଜମାରୁ ଚିରି ପାରୁ ନଥିଲି। ଜାଣିଛି ଏ ସଂସାର ସମୟ ପରି ପରିବର୍ତ୍ତନଶୀଳ। ଭାବିଲି ଭବିଷ୍ୟତରେ ଯିଏ କେବେ ଯଦି ତା ଭଲପାଇବାଠାରୁ ପ୍ରତାରଣା ପାଇ ପୁଣି ମୋତେ ନୀରବରେ ଖୋଜେ। ମନରେ ଏକଥା ଭାବି ମନରେ ଧୈର୍ଯ୍ୟ ସଞ୍ଚୟ କରି ତାକୁ ଅପେକ୍ଷା କଲି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତା କଲେଜର ରାସ୍ତା ଏପଟରେ ତାକୁ ଦେଖିବାକୁ ଗଲି। ପ୍ରତ୍ୟେକ ଦିନ ତା ପୁରୁଷ ବନ୍ଧୁ ସହ ଗେଟ୍ ବାହାରେ ବସି ଆଳାପ କରୁଥାଏ। ମୁଁ ସବୁ ଚୁପଚାପ ଛିଡ଼ା ହୋଇ ଦେଖୁଥାଏ। ଏମିତି ମାସେ ଦୁଇମାସ ବିତିଗଲା, କିନ୍ତୁ ତା ସହିତ ଥରୁଟିଏ ବି କଥାବାର୍ତ୍ତା ହୋଇପାରିଲିନି। ମୁଁ ସବୁଦିନ ତମ ଅପେକ୍ଷାରେ ରହିଲି। ଏତିକି କହି ସେ ଛଳଛଳ ହୋଇ ହଷ୍ଟେଲକୁ ଫେରିଗଲା। ସମାପ୍ତ। ଯଦି କାହାଣୀଟି ନିଶ୍ଚିତ ଭାବରେ ଭଲ ହେଇଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.